ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓ କୁମ୍ଭ ରାଶିମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନର ଆଶଙ୍କା ରହିଛି। କାରଣ ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ର ଚଳନରେ ବଡ଼ ପରିବର୍ତ୍ତନ ହୋଇଛି। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଭାବର ବୃଦ୍ଧି ହେବାକୁ ଯାଉଛି। ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାଗକୁ ଚଳନ କରିବେ, ଯାହାଫଳରେ ସୂର୍ଯ୍ୟ ଆପଣଙ୍କ ଜୀବନରେ ଅନେକ ଜାଗାରେ ସଫଳତା ଆଣିଦେବେ, ଅନେକ କ୍ଷେତ୍ରରେ ଆପଣଙ୍କୁ ପ୍ରଗତି ମଧ୍ୟ ଆଣିଦେବେ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ରାଶିଟି ପ୍ରତି ଶନି ବକ୍ରିରୁ ମାର୍ଗୀ ହୋଇସାରିଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଏହା ବ୍ୟତୀତ ଅନ୍ୟ ନକ୍ଷତ୍ର ଗୁଡ଼ିକର ଚଳନ ମଧ୍ୟ ବହୁତ ଭଲ ରହୁଛି, ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ସୁଖ ସମୃଦ୍ଧି ହୋଇଆସିବ। ଆପଣମାନଙ୍କୁ ମୁଁ ଆଗରୁ କହିଲି କି ସୂର୍ଯ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରଗତି ଆଣିବେ, ସୁଖ ସମୃଦ୍ଧି ଭରିଦେବେ, ଧନ ଧାନ୍ୟର ପରିପୂର୍ଣ୍ଣ ହେବେ ଏବଂ ପୂର୍ବରୁ ଆପଣମାନଙ୍କର ଯାହା ବି ସମସ୍ୟା ଲାଗି ରହୁଥିଲା, ସେସବୁ ଏହି ଧନୁ ସଂକ୍ରାନ୍ତି ଠାରୁ ଦୂର ହେବାକୁ ଯାଉଛି। ଆପଣଙ୍କର ଜୀବନକୁ ପୁଣି ଥରେ ସେଇ ଖୁସିର ମାହୋଲ ଫେରିବାକୁ ଯାଉଛି। ପୂର୍ବରୁ ଆପଣଙ୍କ ଜୀବନରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା, ବର୍ତ୍ତମାନ ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ସେହି ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ପାଇବେ। ପୂର୍ବରୁ ଯେଉଁ joint pain, back pain, allergy, infection, ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଯାଉଥିଲା, ସେସବୁ ମଧ୍ୟ ବର୍ତ୍ତମାନ ସବୁର ସୁଧାର ଆସିଯିବ ଆପଣଙ୍କ ଜୀବନରେ ଏହି ଧନୁ ସଂକ୍ରାନ୍ତି ଠାରୁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ଯେଉଁ ପାଠ ପ୍ରତି ସମସ୍ୟା ରହୁଥିଲା, ପାଠ ପ୍ରତି ଅବହେଳା ରହୁଥିଲା, ପାଠ ମନେ ନ ରହୁଥିଲା, ତ ସେମାନଙ୍କ ପ୍ରତି ମଧ୍ୟ ଏହି ବର୍ତ୍ତମାନ ସମୟ, ମତଲବ ଯେଉଁ ଆମର ଆସୁଛି ଧନୁ ସଂକ୍ରାନ୍ତି, ସେଇଠାରୁ ଏହିସବୁ ସମସ୍ୟା ଦୂରୀଭୂତ ହେଇଯିବ। ପଢ଼ାରେ ଆପଣଙ୍କ ମନ ଭଲ ଭାବରେ ଲାଗିବ ଏବଂ ଯାହା ବି ଆପଣ ପଢ଼ିବେ ତାହା ସବୁ ମାଇଣ୍ଡରେ ଷ୍ଟକ୍ ହେଇକି ରହିଯିବ। ତ ଆପଣମାନେ ନିହାତି ଏ ଭିଡ଼ିଓକୁ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେହି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଧନୁ ସଂକ୍ରାନ୍ତି ଠାରୁ ସମୟ ଶୁଭ ରହିବ ଏବଂ ସେମାନଙ୍କ ପଢ଼ାରେ ସୁଧାର ଆସିଯିବ। ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଷ୍ଟେପ୍ ନେଇପାରନ୍ତି, ଯାହାକି ଆପଣ କେବେ ଭାବିନଥିବେ ବା ଆପଣ କେବେ କଳ୍ପନା କରିନଥିବେ, ବା ଯେଉଁ ଷ୍ଟେପ୍ ଆପଣ ନେବା ପାଇଁ ଆଗରୁ ଚାହୁଁଥିଲେ, ଯେଉଁଟା ଆପଣମାନଙ୍କର ସଫଳ ହେଉନଥିଲା, ତାହା ବର୍ତ୍ତମାନ ସମୟରେ ହେବାକୁ ଯାଉଛି। ଆପଣ ଯଦି ଉଚ୍ଚଶିକ୍ଷା ପାଇଁ ଚିନ୍ତିତ ଥିଲେ, ତ ଏବେ ସେହି କାମଟା ମଧ୍ୟ ପୂରା ହେବ। ଆପଣ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆପଣଙ୍କର ସବୁ ମାର୍ଗ ଖୋଲିଯିବ, କାହିଁକି ନା ଗୁରୁ ଆପଣଙ୍କର ଶିକ୍ଷା ଭାଗରେ ରହିଛନ୍ତି ଏବଂ ବୁଧ ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ ଦଶମ ଭାବରେ ଗୋଚର କରିବେ। ଏହିଠାରୁ ମଧ୍ୟ ବୁଧଙ୍କର ସ୍ଥିତି ଭଲ ରହିବ, ସେଥିପାଇଁ ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ ହେଇଯିବ। ଯେହେତୁ ଗୁରୁ ଆପଣଙ୍କର ଶିକ୍ଷା ଭାଗରେ ପ୍ରଥମ ଭାଗରେ ରହିଛନ୍ତି, ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଜ୍ଞାନ ବଢ଼ିବ ଏବଂ ବୁଦ୍ଧିମତ୍ତା ମଧ୍ୟ ବଢ଼ିବ। ଆପଣ ଆପଣଙ୍କ ପାଠପଢ଼ାରେ ଠିକ୍ ଡିସିସନ୍ ମଧ୍ୟ ନେଇପାରିବେ। ଧନୁ ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାଗରେ ରହିବେ, ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଆପଣଙ୍କୁ ବହୁତ ସଫଳତା ପ୍ରଦାନ କରିବେ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଯଦି ସରକାରୀ ସ୍ତରରେ କିଛି ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ପାଇବେ।
ଆଜ୍ଞା ହଁ, ସେଥିପାଇଁ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ତ ସେଥିରେ ଆପଣଙ୍କର ପଦୋନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ପ୍ରେମ ଜୀବନ କଥା କହିବା, ତ ଆପଣଙ୍କ ଏହି ପ୍ରେମ ଜୀବନର ସବୁ ଭଲ କାମ ଭଲ ଭାବରେ ସଫଳତା ପାଇଁ ଆପଣଙ୍କର ଏହି ଧନୁ ସଂକ୍ରାନ୍ତି ଠାରୁ ସମୟ ଭଲ ହିଁ ରହିବ। ଏହି ପ୍ରେମ ଜୀବନରେ ଆପଣ ଯାହା ବି ଚାହୁଁଥିବେ, ସେସବୁ ଆପଣଙ୍କୁ ମିଳିବ। ପୂର୍ବରୁ ବୁଧ ଏବଂ ଶନିଙ୍କ ମଧ୍ୟରେ ଷଡ଼ାଷ୍ଟକ ଯୋଗର ନିର୍ମାଣ ହେଉଥିଲା, ଯାହାଫଳରେ ଆପଣଙ୍କର କଥା କଥାରେ ଝଗଡ଼ା ହେଉଥିଲା, ଛୋଟ ଛୋଟ କଥାରେ ଆପଣମାନଙ୍କ ମଧ୍ୟରେ ମନାନ୍ତର ହେଉଥିଲା। ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣ ନିଜେ ହିଁ ଲକ୍ଷ୍ୟ କରିବେ, ଆପଣଙ୍କର ଏହି ଛୋଟ ଛୋଟ କଥା କଥାରେ ଝଗଡ଼ା, ଛୋଟ ଛୋଟ କଥାରେ ଝଗଡ଼ା, ଏହିସବୁରେ ନିହାତି ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣଙ୍କ ମଧ୍ୟରେ ବୁଝାମଣା ବଢ଼ିବ, ଭଲ ପାଇବା ମଧ୍ୟ ବଢ଼ିବ। ଆପଣ ପରସ୍ପର ପରସ୍ପରର ଭୁଲକୁ ବୁଝିପାରିବେ ଏବଂ ଦୁହେଁ ଦୁହିଁଙ୍କୁ ସପୋର୍ଟ ମଧ୍ୟ କରିବେ। ଯଦି ଆପଣଙ୍କ ଭିତରେ ବ୍ରେକଅପ୍ ହୋଇଥିବ, ତ ତା ମଧ୍ୟରେ ମଧ୍ୟ ସୁଧାର ଆସିବ। ଦୁହେଁ ଦୁହିଁଙ୍କ ଭିତରେ ବହୁତ ସାରା ଭଲ ପାଇବା ବଢ଼ିବ ଏବଂ ଆପଣମାନଙ୍କର କଥାବାର୍ତ୍ତା ମଧ୍ୟ ଷ୍ଟାର୍ଟ ହେଇଯିବ। ପୁଣି ଥରେ ଆପଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ। ଯଦି ବୈବାହିକ ଜୀବନ କଥା କହିବା, ତେବେ କୁଣ୍ଡଳୀର ସପ୍ତମ ଭାଗ ହେଉଛି ବୈବାହିକ ଜୀବନ ବିଷୟରେ ଜାଣିବ। ତେଣୁ ଆପଣଙ୍କର ସପ୍ତମ ଭାଗରେ ରହିଛନ୍ତି ସୂର୍ଯ୍ୟ। ଏହି ଧନୁ ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାଗକୁ, ଲାଭ ଭାଗକୁ ଗୋଚର କରିବେ, ଯାହାକି ଆପଣମାନଙ୍କର ଜୀବନସାଥୀ ପାଇଁ ବହୁତ ଭଲ ଅଟେ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନସାଥୀ ପାଇଁ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଅନେକ କ୍ଷେତ୍ରରେ ମଧ୍ୟ ସଫଳତା ଆଣିଦେବେ ଏବଂ ପ୍ରଗତି ଉନ୍ନତିରେ ମଧ୍ୟ ଆପଣ ଏକ ନମ୍ବର ରହିବେ। ଆପଣଙ୍କର ଜୀବନସାଥୀ କ୍ୟାରିୟରରେ ବହୁତ ବଡ଼ ଅପରଚ୍ୟୁନିଟି ପାଇବେ। ସେ ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ, ଏହି ଧନୁ ସଂକ୍ରାନ୍ତି ପରଠାରୁ ସେହି କାର୍ଯ୍ୟରେ ମଧ୍ୟ ସେ ସଫଳତା ପାଇବେ, ତାଙ୍କର ଉନ୍ନତି ମଧ୍ୟ ହେବ। ଏବଂ ଯେଉଁ କାର୍ଯ୍ୟ ତାଙ୍କର ଅଟକି ରହିଯାଉଥିଲା, ଯେଉଁ କାମ ଆଗକୁ ବଢ଼ି ପାରୁନଥିଲା, ଏହି ଧନୁ ସଂକ୍ରାନ୍ତି ଠାରୁ ତାଙ୍କର ସେହି ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ଆପଣ ନିଜେ ଲକ୍ଷ୍ୟ କରିବେ, ସେସବୁ ଧୀରେ ଧୀରେ କରି ପୂର୍ଣ୍ଣ ହେବ। ଏବଂ ସେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଆପଣ ଆପଣଙ୍କର ଜୀବନସାଥୀ ପାଇଁ ଯାହା ବି ଆପଣ ସଜେସନ୍ ଦେବେ ବା ନିଷ୍ପତ୍ତି ନେବେ, ତାହା ଆପଣଙ୍କର ଜୀବନସାଥୀ ପାଇଁ ବହୁତ ଲାଭଦାୟକ ହେବ। କିମ୍ବା ଆପଣଙ୍କର ଜୀବନସାଥୀ ଯଦି ଆପଣଙ୍କୁ କିଛି ନିଷ୍ପତ୍ତି ନେବାରେ ହେଲ୍ପ କରୁଛନ୍ତି ବା କିଛି ସଜେସନ୍ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ଉନ୍ନତି ଆଣିବ ଆଉ ବହୁତ ବଡ଼ ଲାଭଦାୟକ ମଧ୍ୟ ହେବ। ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ମଧ୍ୟ ପ୍ରବଳ ରହିବ, କାହିଁକି ନା ଆପଣଙ୍କର ଭାଗ୍ୟ ଭାବର ଅଧିପତି ଶୁକ୍ର କେନ୍ଦ୍ରବର୍ତ୍ତୀ କୋଣ ରାଜଯୋଗରେ ନିର୍ମାଣ କରୁଛନ୍ତି। ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହୁଛି। ଚତୁର୍ଥ ଭାବଟି ହେଉଛି ସମସ୍ତ ପ୍ରକାରର ଭୌତିକ ଭାବର ସୁଖ, ମାଙ୍କର ଭାବ। ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣମାନେ ଦେଖିବେ, ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖ ମିଳିବ। ଆପଣ ଯାହା ବି ବଡ଼ ଜିନିଷ ହେଉ ବା ଛୋଟ ଜିନିଷ ହେଉ କିଣିବାକୁ ଚାହୁଁଥିଲେ ଆଉ କିଣିପାରୁନଥିଲେ, ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣ ମଧ୍ୟ ସେସବୁ ଜିନିଷ କିଣିପାରିବେ। ନିଜ ପାଇଁ ହେଉ ବା ନିଜର ପିତାମାତା ପାଇଁ ହେଉ ବା ନିଜର ଜୀବନସାଥୀ ପାଇଁ ହେଉ, ଆପଣ କିଛି କିଣିପାରନ୍ତି ଯାହା ସେମାନଙ୍କୁ ଖୁସି ଦେବ। ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣ ନୂତନ ଗୃହର କାର୍ଯ୍ୟ ଆରମ୍ଭ କରିପାରନ୍ତି।
ନୂତନ ଯାନବାହନ କିଣିପାରନ୍ତି। କୌଣସି ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କ ମାଆର ସ୍ୱାସ୍ଥ୍ୟର ପରିବର୍ତ୍ତନ ଆପଣ ନିହାତି ଲକ୍ଷ୍ୟ କରିବେ। ଯଦି ଆପଣଙ୍କର ମା ଆପଣଙ୍କୁ ନେଇ ଚିନ୍ତିତ ଥିଲେ, ତ ସେ ଏହି ଧନୁ ସଂକ୍ରାନ୍ତି ଠାରୁ ସବୁ ଚିନ୍ତାରୁ ମୁକ୍ତି ପାଇବେ। ଆପଣଙ୍କୁ ମାତୃ ସୁଖ ପ୍ରାପ୍ତ ହେବ। ଯେହେତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାଥ ଦେବ, ଆପଣ ଯେଉଁ କାମରେ ଆପଣ ହାତ ଦେବେ ସେହି କାମରେ ଆପଣଙ୍କୁ ସଫଳତା ମିଳିବ, ସେଥିରେ ଆପଣ କୃତକାର୍ଯ୍ୟ ହେବେ। କଥାରେ ଅଛି, ଭାଗ୍ୟ ଯାହାର ଟାଣ ଥାଏ, ମାଟି ଛୁଇଁଲେ ବି ତାହା ସୁନାରେ ପରିବର୍ତ୍ତନ ହୋଇଯାଇଥାଏ। ଅର୍ଥାତ୍ କମ୍ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ଆପଣଙ୍କୁ ଯେଉଁ ବାଟରେ ପ୍ରତ୍ୟେକ ମିଳିବ, ଆପଣ ସେହି ବାଟରେ ଆଗେଇ ଚାଲିବେ। ତେଣୁ ଏହି ସୁଯୋଗକୁ ଆପଣ ହାତଛଡ଼ା ନ କରି ଯାହା ବି ଆପଣ ଚାହୁଁଥିଲେ, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେସବୁ ଏହି ଧନୁ ସଂକ୍ରାନ୍ତି ପରଠାରୁ ନିହାତି ଆରମ୍ଭ କରିଦେବେ। ଦେଖିବେ, ଆପଣଙ୍କୁ ସେଥିରେ ସଫଳତା ମିଳିବ, ଆପଣ ସେଥିରେ କୃତକାର୍ଯ୍ୟ ନିହାତି ହେବେ। ଆପଣ ଏହି ସମୟରେ କିଛି ଗୋଟେ ବଡ଼ ଡିଲ୍ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କିମ୍ବା ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ ସେଥିରୁ ଆପଣଙ୍କୁ କିଛି ମିଳୁନଥିଲା, କେବଳ ଲସ୍ରେ ହିଁ ଚାଲିଥିଲା, ଦେଖିବେ ଏହି ଧନୁ ସଂକ୍ରାନ୍ତି ଠାରୁ ସେଥିରେ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ହେବ କିମ୍ବା ଆପଣଙ୍କୁ ଲାଭଦାୟକ ମଧ୍ୟ ହେବ। ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କ ମଧ୍ୟରେ କମ୍ୟୁନିକେସନ୍ ସ୍କିଲ୍, ମ୍ୟାନେଜମେଣ୍ଟ ସ୍କିଲ୍ର ଦକ୍ଷତା ମଧ୍ୟ ବଢ଼ିବ। ଆପଣଙ୍କର କାମ କରିବା ଶୈଳୀ ମଧ୍ୟ ବହୁତ ଭଲ ରହିବ। ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।